ମାଲକାନଗିରି ଜିଲ୍ଲାରେ ଭୋଟର ତାଲିକାର ସଠିକତା ଏବଂ ସଂଶୋଧନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସୁର୍କେଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ 30 ମେ ଠାରୁ ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଭୋଟର ତାଲିକାରେ ନୂତନ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଗ୍ୟତା ତାରିଖ 1/7/2026 ସ୍ଥିର କରାଯାଇଛି। ସାମ୍ବାଦିକ ସମ୍ମିଳନୀକୁ ସଂଶୋଧିତ କରି ଜିଲ୍ଲାପାଳ ଶ୍ରୀ ରାଜ ସୁର୍କେ କହିଛନ୍ତି, ଏକ ସ୍ୱଚ୍ଛ ଏବଂ ସଠିକ୍ ଭୋଟର ତାଲିକା ହିଁ ସୁଦୃଢ଼ ଗଣତନ୍ତ୍ରର ମୂଳଦୁଆ। ବିଏଲ୍ଓ ମାନେ ପ୍ରତ୍ୟେକ ଘରକୁ ଯାଇ ତଥ୍ୟ ସଂଗ୍ରହ କରିବେ। ଜିଲ୍ଲାର କୌଣସି ବି ଯୋଗ୍ୟ ଭୋଟର ଯେପରି ଏହି ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ଯେ ଏହା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ବିଏଲ୍ଓ ମାନେ ସଠିକ୍ ତଥ୍ୟ ପ୍ରଦାନ କରି ଏ ସ୍ୱତନ୍ତ୍ର ସଂଶୋଧନ ଅଭିଯାନକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ପ୍ରକ୍ରିୟା ଅଧୀନରେ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 549 ଜଣ ବିଏଲ୍ଓ 30/5/2026ରୁ 28/6/2026 ପର୍ଯ୍ୟନ୍ତ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଏଥିମଧ୍ୟରୁ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର 302 ଜଣ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର 247 ଜଣ ବିଏଲ୍ଓ ସାମିଲ ଅଛନ୍ତି। ସେମାନେ ମାଲକାନଗିରିର 2,52,691 ଭୋଟର ଏବଂ ଚିତ୍ରକୋଣ୍ଡାର 2,09,480 ଭୋଟରକୁ ଦୁଇଟି ଲେଖାଏଁ ପରିଗଣନା ଫର୍ମ ପ୍ରଦାନ କରିବା ସହିତ ଫର୍ମ ପୂରଣରେ ମାର୍ଗଦର୍ଶନ କରିବେ। ବର୍ତ୍ତମାନ ସୁଦ୍ଧା ମାଲକାନଗିରି ନିର୍ବାଚନ ମଣ୍ଡଳୀର 2,36,078 ଏବଂ ଚିତ୍ରକୋଣ୍ଡାର 1,99,731 ଭୋଟରଙ୍କ ନାମ 2002 ମସିହା ଭୋଟର ତାଲିକା ସହିତ ମ୍ୟାପିଂ କରାଯାଇସାରିଛି। ଅବଶିଷ୍ଟ ମାଲକାନଗିରିର 16,613 ଏବଂ ଚିତ୍ରକୋଣ୍ଡାର 9749 ଭୋଟର ପରିଗଣନା ଫର୍ମ ସହ ଆବଶ୍ୟକୀୟ ଦସ୍ତାବିଜ ବିଏଲ୍ଓମାନଙ୍କୁ ହସ୍ତାନ୍ତର କରିବେ। ଏହି ସ୍ୱତନ୍ତ୍ର କାର୍ଯ୍ୟସୂଚୀ ଅନୁଯାୟୀ 30/5/2026ରୁ 28/6/2026 ପର୍ଯ୍ୟନ୍ତ ପରିଗଣନା ଫର୍ମ ପୂରଣ ଅବଧି ଚାଲିବ। ଏହାପରେ 5/7/2026ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 5/7/2026ରୁ 4/8/2026 ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ କରାଯାଇପାରିବ ଏବଂ 5/7/2026ରୁ 2/9/2026 ମଧ୍ୟରେ ନୋଟିସ୍ ଜାରି ସହିତ ଆପତ୍ତିର ନିଷ୍ପତ୍ତି ନିଆଯିବ। ଶେଷରେ 6/9/2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଭୋଟର ତାଲିକାକୁ ଅଧିକ ସଠିକ୍, ସ୍ୱଚ୍ଛ ଏବଂ ଅଦ୍ୟତନ କରିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟାରେ ବିଏଲ୍ଓମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲାବାସୀଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ଏବଂ ସହାୟକ ଜିଲ୍ଲାପାଳ ଅଶୋକ ଚକ୍ରବର୍ତ୍ତୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି ଟିଭି।
ଆମର ସ୍ୱତନ୍ତ୍ର ସଘନ ସଂଶୋଧନ SIR 2026 କାଲି ମାନେ 30/5/2026 ଠାରୁ ଆରମ୍ଭ ହେବାକୁ ଯାଉଛି। ବିଏଲ୍ଓ ମାନେ ଆପଣଙ୍କ ଘର ଘରକୁ ବୁଲିବେ ଏବଂ ଭୋଟର ତାଲିକାରେ ଆପଣଙ୍କର ଯେଉଁ ମ୍ୟାପିଂ ହେଇଛି, 2002ର 2 ମସିହାରେ ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ ହେଇଥିଲା, ତା ସହିତ ତାକୁ କମ୍ପେୟାର କରିବେ। ଯେଉଁମାନେ ଅନମ୍ୟାପ୍ ଅଛନ୍ତି ୟା ଫିର୍ ଯାଙ୍କର ମ୍ୟାପିଂ ହେଇପାରି ନାହିଁ, ସେମାନଙ୍କୁ 12ଟି ଡକ୍ୟୁମେଣ୍ଟର ଲିଷ୍ଟ ଅଛି, ଯେଉଁଥିରୁ ଗୋଟେ ବି ଡକ୍ୟୁମେଣ୍ଟ ଦେଲେ ତାଙ୍କର ଇନକ୍ଲୁଜନ୍ ହେଇପାରିବ। ତତ୍ସହିତ any other document, this is not an exhaustive list, any other document ବି ସେ ଦେଖାଇକି ଯଦି ସାଟିସ୍ଫାକ୍ଟରି ଡକ୍ୟୁମେଣ୍ଟ ଦେଖାଇ ପାରିଲେ ତ ତାଙ୍କର ଇନକ୍ଲୁଜନ୍ ହେଇଯିବ। ତା ଛଡ଼ା ଯଦି ଯାହାର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଅଛି ଡ୍ରାଫ୍ଟ ପବ୍ଲିକେସନ୍ ରୋଲ୍ରେ, ସେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଶୁଣିବାକୁ ଗୋଟେ ମାସର ଟାଇମ୍ ଦିଆହେଇଛି। ତା ସହିତ ଚୂଡ଼ାନ୍ତ ପବ୍ଲିକେସନ୍ ଅଫ୍ ଇଲେକ୍ଟୋରାଲ୍ ରୋଲ୍ ହେଇଯିବ। ହେଲା ପରେ ସେଟାକୁ ଆମେ we can call it a success of ଆମର ସ୍ୱତନ୍ତ୍ର ସଘନ ସଂଶୋଧନ SIR 2026। ତ ମୁଁ ସବୁ ମାଲକାନଗିରିବାସୀଙ୍କୁ ଆହ୍ୱାନ କରୁଛି କି ସେ ବିଏଲ୍ଓମାନଙ୍କୁ ସହଯୋଗ କରନ୍ତୁ। ଆମର ଭୋଟର ତାଲିକା, ଯେଉଁକି ଆମର ଡେମୋକ୍ରାସିର, ଗଣତନ୍ତ୍ରର ମେରୁଦଣ୍ଡ ଅଛି, ତାକୁ କେମିତି ଆମେ ସ୍ୱଚ୍ଛ ଏବଂ ସଠିକ୍ କରିପାରିବୁ, ତା ପାଇଁ ନିଶ୍ଚୟ ସହଯୋଗ କରନ୍ତୁ। ଧନ୍ୟବାଦ।